ଯାଉଛୁ ଶ୍ରୀମନ୍ଦିର ପାଖକୁ, ଯେଉଁଠାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚିଛନ୍ତି ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ଏବଂ ତାର ଚିତ୍ର ଆପଣ ଦେଖୁଛନ୍ତି। ସାଥିରେ ତାଙ୍କର ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏନଡିଏର ଯେଉଁ ବରିଷ୍ଠ ବିଜେପି ନେତା ସମସ୍ତେ ଅଛନ୍ତି ସାମିଲ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, 8ଟା ଯାଏ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମନ୍ଦିରରେ ରହିବେ। ସସ୍ମିତ ପାତ୍ର ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଆଜି ଦିନ ତମାମର କାର୍ଯ୍ୟକ୍ରମ ଯଦି କହିବା, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଶ୍ରୀମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ତାକୁ କିଭଳି ସେବାୟତମାନେ ପାଛୋଟି ନେଉଛନ୍ତି। ଅକ୍ଷୟ, ଆମେ ଯାହା ଚିତ୍ର ଦେଖାଉଛେ ବର୍ତ୍ତମାନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମଧ୍ୟ ଅଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସହିତ, ସାଥିରେ ସସ୍ମିତ ପାତ୍ର ଅଛନ୍ତି, ବିଜେପିର ବହୁତ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଅକ୍ଷୟ, ଶୁଣିପାରୁଛନ୍ତି? ସିଂହଦ୍ୱାର ସାମ୍ନାରୁ ଆପଣ ଚିତ୍ର ଦେଖୁଛନ୍ତି ଯେଭଳି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱାଗତ କରାଯାଇଥିଲା ବିଜେପି ପକ୍ଷରୁ। ଆଜି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। 8ଟା ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ରହିଛି, 9ଟା ଯାଏ ହୋଟେଲରେ ରହିବେ ଏବଂ ତାପରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିବୁ। ବଡ଼ କଥା ହେଉଛି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏଇ ଗସ୍ତ ଶ୍ରୀକ୍ଷେତ୍ରକୁ ପୁରୀବାସୀଙ୍କୁ ଯେତିକି ଉତ୍ସାହିତ କରିଛି, ବିଜେପିକୁ ସେତିକି ଉତ୍ସାହିତ କରିଛି। ତା ସହିତ ଅକ୍ଷୟ, ବର୍ତ୍ତମାନ ଆମେ ଯାହା ଚିତ୍ର ଦେଖୁଛେ, କେନ୍ଦ୍ର ଅର୍ଥମନ୍ତ୍ରୀ ତା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୁଖପାତ୍ର ସସ୍ମିତ ପାତ୍ର ସମସ୍ତେ ବର୍ତ୍ତମାନ ଯାଉଛନ୍ତି ଶ୍ରୀମନ୍ଦିରକୁ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଭଳି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମନ୍ଦିର ଅଭିମୁଖେ ଏବଂ ପାଖାପାଖି ପହଞ୍ଚିଗଲେ ଏବଂ ଦେଖିବେ ତାଙ୍କ ସାଙ୍ଗରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି, ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି ଏବଂ ବିଶେଷ ଭାବରେ ସେ ତାଙ୍କୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉପରେ ଅବଗତ କରାଉଛନ୍ତି ଏବଂ ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ କି କିଭଳି ଭାବେ ତାକୁ ଏଠି ସ୍ୱାଗତ କରାଯାଉଛି ଏବଂ ସେ ଦେଖିପାରିବେ କି ଯେଭଳି ଭାବରେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ କରାଯାଇଛି ଯୋଉଥିରେ କି ସେ ଏଠି ପହଞ୍ଚୁଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ଏଇ ଯୋଉ ବ୍ୟବସ୍ଥା ରହିଛି କି କିଭଳି ଭାବେ ସେ ମହାପ୍ରଭୁଙ୍କର ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା ରହିଛି ଏବଂ ମୋଟାମୋଟି ଭାବେ ଯୋଉ ଦୃଶ୍ୟ ରହିଛି କି ଯୋଉ କେନ୍ଦ୍ରମନ୍ତ୍ରୀ ଏଠି ପ୍ରାୟ 45 ମିନିଟ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ 8:10 ଭିତରେ ସେ କାର୍ଯ୍ୟକ୍ରମ ସାରିବେ ଏବଂ ତାପରେ ସେ ବାଲୁକା କଳା ଦେଖିବାକୁ ଯିବେ, ଯୋଉଠି ସୁଲୋଚନା ପଟ୍ଟନାୟକ ବାଲୁକା କଳାକୁ ସେ ନିର୍ମାଣ କରିଛନ୍ତି। ଏବଂ ତାପରେ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମେରି ମିଟି ମେରି ଦେଶ ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ବିଶେଷ ଭାବରେ ବୃକ୍ଷରୋପଣ କରାଯିବା ସହିତ ଯୋଉ ଯୁବପିଢି ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ମେରି ମିଟି ମେରି ଦେଶ ସହିତ ଯୋଉ ଆମର ଶହୀଦ ବୀରପୁତ୍ର ମାନଙ୍କ ସମ୍ପର୍କରେ ଅବଗତ କରାଯିବ, ଯୋଉମାନେ କି ତାକୁ ସ୍ମୃତିଚାରଣ କରାଯିବ। କାରଣ ପ୍ରତିଟି ଯୁବପିଢି ଜାଣିବାର ଆବଶ୍ୟକତା ଅଛି କି କିଭଳି ଭାବରେ ସେମାନେ ଦେଶ ମାତୃକା ବଳିଦାନ ଦେଇଥିଲେ ସେ ସମ୍ପର୍କରେ ମଧ୍ୟ ଅବଗତ କରାଯିବ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଧୀରେ ଧୀରେ ସିଂହଦ୍ୱାର ପାଖାପାଖି ପହଞ୍ଚିବା ହେଇଗଲାଣି ଏବଂ ସେଥିରେ ତାଙ୍କର କୌଳିକ ପଣ୍ଡା ମଧ୍ୟ ରହିଛନ୍ତି, ଯାହା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ଏପରି ଭାବରେ ଏହି କାର୍ଯ୍ୟକ୍ରମ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ତା ସହିତ ଯୋଉ ତାଙ୍କ କର୍ମକର୍ତ୍ତା ମାନେ ସ୍ୱାଗତ କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ଦେଖିପାରୁଥିବେ କି ସେ ଯୋଉ ପରିକ୍ରମା ପ୍ରକଳ୍ପ ହେଇଛି ସେ ବିଷୟରେ ତାଙ୍କୁ ଅବଗତ କରାଯାଇଛି, ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଅରୁଣ ଗରୁଡ଼ ସ୍ତମ୍ଭ ପାଖରେ ଯୋଉ ରହି ସେଠି ମଧ୍ୟ ସେ ଏଠି ତାଙ୍କୁ ମଧ୍ୟ ଏଇଠି ଠିଆ ହେଇକିରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ, ଯାହା କାର୍ଯ୍ୟକ୍ରମ ରହିଛି ଏବଂ ତା ଦୃଶ୍ୟ ଆପଣ ଦେଖିଥିବେ କି ନିଶ୍ଚିତ ଭାବେ ତାର କାର୍ଯ୍ୟକ୍ରମ ଏବଂ ମୋଟାମୋଟି ଭାବେ ଦେଖିପାରିବେ ତା ଦୃଶ୍ୟ କି
ଅକ୍ଷୟ, କେତେ ସମୟର କାର୍ଯ୍ୟକ୍ରମ ରହିଛି ଶ୍ରୀମନ୍ଦିରରେ? ଯଦି କହିବା ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଯେଉଁ କାର୍ଯ୍ୟକ୍ରମ ରହିଛି ଶ୍ରୀମନ୍ଦିରରେ, କେତେ ସମୟର ରହିଛି ସୂଚନା?
ଦେଖନ୍ତୁ ପ୍ରାୟ 45 ମିନିଟ ଦର୍ଶନ କରିବେ, ଯାହାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କାରଣ କେନ୍ଦ୍ରମନ୍ତ୍ରୀ ଯେତେବେଳେ ପହଞ୍ଚିବେ ତାଙ୍କୁ ଏଇ ସମୟ ମଧ୍ୟରେ ମଧ୍ୟ ସାଧାରଣ ଦର୍ଶନ ବନ୍ଦ ରହିଛି ଏବଂ ସେ ଭିତର କାଠ ପାଖରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ ଏବଂ ସେଠି ପୂଜାର୍ଚ୍ଚନା କରିବେ। ତା ସହିତ ତାଙ୍କର ଯୋଉ କୌଳିକ ପଣ୍ଡା ଅଛନ୍ତି ତାଙ୍କ ଖାତାରେ ମଧ୍ୟ ଦସ୍ତଖତ କରାଇବେ ଏବଂ ତାଙ୍କୁ ଅବଗତ କରାଇବେ। ଇଏ ତା ଦୃଶ୍ୟ ଏବଂ ଦେଖିପାରୁଥିବେ ଧୀରେ ଧୀରେ ସେ ଆସିବା ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ କି ଶ୍ରୀମନ୍ଦିର ପାଖରେ ବର୍ତ୍ତମାନ ସିଂହଦ୍ୱାରରେ ପ୍ରବେଶ କରିବେ। ଇଏ ହେଉଛି ସେ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ସେ ସାନ୍ନିଧ୍ୟ ଲାଭ କରିବାକୁ ଯାଉଛନ୍ତି ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି କି କିଭଳି କାଳିଆ ସାଆନ୍ତଙ୍କ ଦର୍ଶନ କରିବେ। ଯେକୌଣସି ହୁଅନ୍ତୁ ସେ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ, ତାପରେ ଯାହା କାର୍ଯ୍ୟକ୍ରମ ଏବଂ ସେଇ କାର୍ଯ୍ୟକ୍ରମ ଆପଣ ଅନୁଧ୍ୟାନ କରିପାରୁଥିବେ କି ମୋଟାମୋଟି ଭାବରେ ବର୍ତ୍ତମାନ ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କଲେ ଏବଂ ତାଙ୍କୁ ମଧ୍ୟ କୌଳିକ ପଣ୍ଡା ମଧ୍ୟ ପାଛୋଟି ନେଇଯାଉଛନ୍ତି, ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ନିଶ୍ଚିତ ଭାବେ ଏକ ଦୃଶ୍ୟ କି ଯୋଉଥିରେ କି ପ୍ରତିଟି ଜଣେ ଭକ୍ତ ଯିଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସେ ସେ ଏଭଳି ସାନ୍ନିଧ୍ୟ ଲାଭ କରିଥାଏ। ଏବଂ ଆଜି ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଏହା ପରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଦିନତମ କାର୍ଯ୍ୟକ୍ରମ ସୂଚନା ଦେବା କି ଆଜି ବର୍ତ୍ତମାନ ଦର୍ଶନ କରିବେ। ଦର୍ଶନ ପରେ ମେରି ମିଟି ମେରି ଦେଶ କାର୍ଯ୍ୟକ୍ରମ ଯୋଉ ଅଛି ବାଲୁକା କଳା ପକ୍ଷରୁ ନୀଳାଦ୍ରି ବିଚ୍ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର, ତାକୁ ମଧ୍ୟ ଦେଖିବେ ଏବଂ ତାପରେ ମୋଟାମୋଟି ଭାବେ ସେ ମହାପ୍ରଭୁଙ୍କର ଯୋଉ ହରେକୃଷ୍ଣପୁର ଅଛି, ହରେକୃଷ୍ଣପୁରରେ ଯୋଉ ଜୟୀ ରାଜଗୁରୁ ଯିଏ ଅଛନ୍ତି ବୀରପୁତ୍ର, ତାଙ୍କର ଗାଁରୁ ମାଟି ସଂଗ୍ରହ କରାଯିବ ଏବଂ ଏଇଭଳି ଭାବେ ପୁରୀ ଜିଲ୍ଲାରୁ ଅନେକ ଜାଗାରୁ ମଧ୍ୟ ମାଟି ସଂଗ୍ରହ କରାଯାଇଛି, ଯାହାକୁ କି ତାଙ୍କୁ ଦିଲ୍ଲୀ ଦରବାରକୁ ଯିବ ଏବଂ ସେଠି ଶହୀଦଙ୍କ ସମ୍ମାନ ଉପରେ ସେ ମାଟି ରଖାଯିବ। ତ ସେଇ ଯୋଉ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କରାଯାଇଛି, ସେ ଆହ୍ୱାନକୁ ପାଥେୟ କରି ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚି ସାରିଛନ୍ତି ଏବଂ ଦର୍ଶନ ପାଇଁ ଯାଉଛନ୍ତି। ଏବଂ ଏକ ବିଶେଷ କାର୍ଯ୍ୟକ୍ରମ କରାଯାଉଛି ଆଜି ପୁରୀରେ। ଏବଂ ଆଜି ଯାହା ସୂଚନା ରହିଛି କି 9ଟା ବେଳେ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର ଭାବରେ ସେଠାରେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେଠାରେ ତାଙ୍କୁ ଉଦ୍ବୋଧନ।
ଅକ୍ଷୟ, ଯାହା ଆପଣ ଯୋଉ ପୁରା କାର୍ଯ୍ୟସୂଚୀ ସମ୍ପର୍କରେ ଅପଡେଟ୍ କଲେ, ତ ବର୍ତ୍ତମାନ ସମୟରେ ଆମେ ଦେଖିପାରିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖପାତ୍ର ସସ୍ମିତ ପାତ୍ର, ତା ସହିତ ସମସ୍ତ ତୁଙ୍ଗ ନେତା ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଏବଂ 45 ମିନିଟ୍ର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ଶ୍ରୀମନ୍ଦିର ଭିତରେ, ତାପରେ ଯୋଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଲଗାତାର ଆମେ ଅକ୍ଷୟ ସେ ସମ୍ପର୍କରେ ମଧ୍ୟ ଆଗକୁ ଅପଡେଟ୍ ଦେବା।
Associate sponsors.
दो बूंद में बर्तन बने दर्पण। Maxo dish wash gel.
ଭୂସ୍ଖଳନ ଯୋଗୁଁ ଆଜି ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛନ୍ତି ସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ। ଉତ୍ତରାଖଣ୍ଡରେ ବି ବର୍ଷା ବିପଦ ଲାଗି ରହିଛି। ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଘରଗୁଡ଼ିକ ମାଟିରେ ମିଶିଯାଇଛି। ଯୋଶୀମଠ ନିକଟ ହେଲାଙ୍ଗରେ ଏକ କୋଠା ଭୁଶୁଡ଼ି ପଡ଼ିବାରୁ 3 ଜଣ ଆହତ ହୋଇଛନ୍ତି। ସେହିପରି ରବୀନ୍ଦ୍ର ଡେଗି ଅଞ୍ଚଳରେ ଏକ କୋଠା ଭୁଶୁଡ଼ି ପଡ଼ିବାରୁ 4 ଜଣ ଆହତ ହୋଇଛନ୍ତି। ସେପଟେ ଆଜି ଆଉ 2ଟି ମୃତଦେହ ଉଦ୍ଧାର କରାଯାଇଛି। ଫଳରେ ସୋମବାରଠାରୁ ବର୍ଷା ବିପଦ ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇସାରିଲାଣି।
ୱାଶିଂଟନ ଓ ତେହେରାନ ମଧ୍ୟରେ ବଢୁଥିବା ତିକ୍ତତାକୁ କମାଇବା ପାଇଁ ବ୍ୟାପକ ଲିଖିତ ବୁଝାମଣା ଉପରେ ଆଲୋଚନାର ଏକ ଅଂଶ ଭାବରେ ଆମେରିକା ରୁଷିଆକୁ ସଶସ୍ତ୍ର ଡ୍ରୋନ୍ ବିକ୍ରୟ ବନ୍ଦ କରିବା ଲାଗି ଇରାନକୁ ମନା କରିଛି। ବୁଧବାର ଫାଇନାନ୍ସିଆଲ ଟାଇମ୍ସରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ୟୁକ୍ରେନ୍ ଯୁଦ୍ଧରେ ମସ୍କୋ ବ୍ୟବହାର କରୁଥିବା ସଶସ୍ତ୍ର ଡ୍ରୋନ୍ ବିକ୍ରୟ ବନ୍ଦ କରିବା ସହ ମାନବବିହୀନ ବିମାନ ପାଇଁ ସ୍ପେୟାର ପାର୍ଟସ ଯୋଗାଣ ବନ୍ଦ କରିବାକୁ ଆମେରିକା ଇରାନ ଉପରେ ଚାପ ପକାଉଛି ବୋଲି ଇରାନର ଜଣେ ଅଧିକାରୀ କହିଥିବା ରିପୋର୍ଟରେ ଦର୍ଶାଯାଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଜିଲ୍ଲା ଓ ଅଧିବେଶନ କୋର୍ଟ ତାଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନକୁ ଖାରଜ କରିଦେଇଛନ୍ତି। ଜଜ୍ ମହମ୍ମଦ ସୋହେଲ ଏହି ମାମଲାର ଶୁଣାଣି କରିଥିଲେ। ଗତବର୍ଷ ସଂସଦୀୟ ଭୋଟ ମାଧ୍ୟମରେ କ୍ଷମତାରୁ ହଟାଯାଇଥିବା ଇମ୍ରାନ 6ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେଣୁ ଏହି ମାମଲାର ତଦନ୍ତ ବେଳେ ସେ ସାମିଲ ହୁଅନ୍ତୁ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ତାଙ୍କୁ ଜାମିନ ଦିଆଯାଇପାରିବ ନାହିଁ ବୋଲି ବିଚାରପତି କହିଛନ୍ତି। ଆର୍ଥିକ ସଙ୍କଟରେ ଜୁଝୁଥିବା ପଡ଼ୋଶୀ ଦେଶ ପାକିସ୍ତାନରେ ଅତ୍ୟାବଶ୍ୟକୀୟ ଦରଦାମ ଆକାଶଛୁଆଁ ହୋଇଛି। ଏହା ଭିତରେ ପାକିସ୍ତାନ ସରକାର ହଠାତ୍ ପେଟ୍ରୋଲ ଏବଂ ଡିଜେଲ।